ଜଟଣୀ ପୋଲିସର ବଡ଼ ସଫଳତା। ଦୁଇ ମୋଷ୍ଟୱାଣ୍ଟେଡ ଅପରାଧୀ ଏମଡି ମୁସ୍ତାକ ଏବଂ ବିଶ୍ୱଜିତ ପାଲଟା ସିଂଙ୍କୁ ମାଡ଼ି ବସିଲା ଜଟଣୀ ପୋଲିସ। ଏହି ଦୁଇ ଅପରାଧୀ 5ଟି ଜିଲ୍ଲାରେ ପୋଲିସ ଆଖିରେ ଧୂଳି ଦେଇ ବର୍ଷ ବର୍ଷ ଧରି ଅପରାଧ କରି ଫେରାର ରହିଥିଲେ। ଜଟଣୀ ଥାନା ବେଣା ପଞ୍ଜେରୀ ଅଞ୍ଚଳର ମୁସ୍ତାକ ଏବଂ ବିଶ୍ୱଜିତକୁ ଧରିବାର ସକ୍ଷମ ହୋଇଛି ଜଟଣୀ ପୋଲିସ। କିଛି ଦିନ ହେବ ଜଟଣୀ ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଥିଲେ ଏହି ଦୁଇ କୁଖ୍ୟାତ ଅପରାଧୀ। ଏହି ଦୁଇ ଅପରାଧୀ ବ୍ରହ୍ମପୁର, ଖୋର୍ଦ୍ଧା, କଟକ, ନିମାପଡ଼ା, ଜଟଣୀ ଏବଂ ଶହୀଦନଗର ପୋଲିସ ଷ୍ଟେସନ ଅଞ୍ଚଳରେ ବହୁ ଅପରାଧରେ ସମ୍ପୃକ୍ତ। ଜଟଣୀ ଥାନା ଅଞ୍ଚଳରେ 4ଟି ବୋମାମାଡ଼, ବୋମା କେସ୍ ସହିତ 15ରୁ ଅଧିକ ଚୋରି ଏବଂ ଲୁଟ୍ର ମାମଲାରେ ଏମାନେ ସାମିଲ ଥିବା ପୋଲିସ କହିଛି। ସେଭଳି ପିପିଲି, ଡେଲାଙ୍ଗ, କଣାସ, ବୈଦେଶ୍ୱର ଥାନାରେ ଏମାନଙ୍କ ନାଁରେ ଏକାଧିକ ମାମଲା ଥିବା ଜଣାପଡ଼ିଛି। ଏମାନଙ୍କ ନାଁରେ ଦୁଷ୍କର୍ମ ମାମଲା ମଧ୍ୟ ରହିଛି। ଶ୍ରୀକାନ୍ତ ପ୍ରଧାନ ଜଟଣୀ ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀକାନ୍ତ, ପୁରା ସୂଚନା କ'ଣ?
ଦେଖନ୍ତୁ, ଏଇ ଦୁଇ ଅପରାଧୀ କେବଳ ଜଟଣୀ ପୋଲିସ, କମିଶନରେଟ ପୋଲିସ ନୁହଁ, ଇଏ 5ଟି ଜିଲ୍ଲା ଖୋର୍ଦ୍ଧା, ଗଞ୍ଜାମ, କଟକ, ପୁରୀ କମିଶନରେଟ ପୋଲିସର ମୁଣ୍ଡ ବିନ୍ଧାର କାରଣ ଥିଲା। ଏଙ୍କ ନାଁରେ କମ ସେ କମ ବ୍ରହ୍ମପୁର ପୋଲିସକୁ କହିବା କଥା କି ତାଙ୍କ ପାଖରେ 5 ବୋଲେରୋ ଗାଡି ଚୋରିରେ ତାଙ୍କ ପାଖରେ ମୋଷ୍ଟୱାଣ୍ଟେଡ ଏମାନେ ଥିଲେ। ଇଏ ବାରମ୍ବାର ବ୍ରହ୍ମପୁର ପୋଲିସ ଆସିକି ଜଟଣୀ ପୋଲିସ ସହାୟତାରେ ଯେତେବେଳେ ବି ରେଡ୍ କରନ୍ତି, ସେ ଚମ୍ପଟ ମାରିକି ପଳାନ୍ତି। ମାନେ ଏତେ ପିଚକାଳି ଭଳିଆ ସେମାନେ କ୍ରାଇମ କରିକି ବୋଲେରୋ ହଉ, ବାଇକ୍ ହଉ, ଯେକୌଣସି କାରଣ ଜିନିଷ ହଉ ନେଇକି ସେମାନେ ପଳାନ୍ତି। ପଳେଇଲା ପରେ କମିଶନରେଟ ପୋଲିସ ତରଫରୁ ଗୋଟେ ସ୍ୱତନ୍ତ୍ର ଟିମ୍ କରାଯାଇଥିଲା ସବ୍ ଇନ୍ସପେକ୍ଟର ନିରଞ୍ଜନ ଓଝାଙ୍କ ନେତୃତ୍ୱରେ। ନିରଞ୍ଜନ ଓଝାଙ୍କ ନେତୃତ୍ୱରେ ଗତକାଲି ସେ ଯେତେବେଳେ ଖବର ପାଇଲେ ଏମାନେ ଗୋଟେ ବାଇକ୍ ଚୋରି କରିକି ତରାବେଇ ଦେଇକି ଯାଉଛନ୍ତି, ହଠାତ୍ ଯାଇକି ପୋଲିସ ତାକୁ ମାଡ଼ି ବସିଲା। ମାଡ଼ି ବସିଲା ପରେ ତାଙ୍କୁ ପଚରା ଉଚରା କଲା ବେଳକୁ କାଲି ରାତିରେ ସେମାନେ 6ଟି ଦାମିକିଆ ବାଇକ୍, ମାନେ ରେସିଂ ବାଇକ୍, 6ଟି ଦାମିକିଆ ବାଇକ୍ ସିଜ୍ କରିଛି। ସିଜ୍ କରିବା ପରେ ଆଜି ମଧ୍ୟ କିଛି ଲୋକ ଆସିଥିଲେ, 2 ଜଣଙ୍କୁ ବାଇକ୍ ମଧ୍ୟ ପୋଲିସ ଦେଇଛି। ଆଉ ପୋଲିସ ଅଧିକା ତଦନ୍ତ କରିବା ପାଇଁ ଆଇଆଇସି କହିଛନ୍ତି ଯଦି ଦରକାର ପଡିବ, ସୌମ୍ୟକାନ୍ତ ବଳିୟାର ସିଂ କହିଛନ୍ତି ଆମେ ତାଙ୍କୁ ରିମାଣ୍ଡରେ ନେବୁ। ଆଉ ରିମାଣ୍ଡରେ ଆମେ ନେଲା ପରେ ହୁଏତ ବ୍ରହ୍ମପୁର ପୋଲିସ ମଧ୍ୟ ରିମାଣ୍ଡରେ ଏମାନଙ୍କୁ ନେଇପାରନ୍ତି। ମାନେ ସବୁଠୁ ବଡ କଥା ହେଲା 2ଟା ନାବାଳିକାକୁ ଦୁଷ୍କର୍ମ କରିକି ମଧ୍ୟ ଏମାନେ ବର୍ଷ ବର୍ଷ ଧରିକି ଫେରାର ଅଛନ୍ତି, ଜଟଣୀ ପୋଲିସ କହିବା କଥା।
ବିଲକୁଲ ମାମଲା ସଙ୍ଗୀନ ରହିଛି, ଯାହା ଆପଣ ସୂଚନା ଦେଉଛନ୍ତି। ଦୁଷ୍କର୍ମ ମାମଲା ବି ରହିଛି। ବର୍ଷ ବର୍ଷ ଧରି ଏମାନେ ପୋଲିସ ଆଖିରେ ଧୂଳି ଦେଉଥିଲେ, କିନ୍ତୁ ଶେଷରେ ଜଟଣୀ ପୋଲିସକୁ ଏ ବଡ଼ ସଫଳତା ମିଳିଛି।